ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ଦେଖନ୍ତୁ ସାଙ୍ଗମାନେ, ଏବେ ତ ଫେବୃଆରୀ ମିଡ୍ ହେଇଗଲା। ତ ଏବେ ଆମର ଗାର୍ଡ଼େନରୁ ଯେଉଁ ୱିଣ୍ଟର ଫ୍ଲାୱାର ଥିଲା, ସିଏ ସରିବାକୁ ଯାଉଛି। ତ ଚାଲନ୍ତୁ, ମୁଁ ଆଜି ଶେଷ ଥର ପାଇଁ ମୋ ଗାର୍ଡ଼େନର ଯେଉଁ ଫୁଲ ସବୁ ସରିବାକୁ ଯାଉଛି, ତାକୁ ଦେଖାଇ ଦେଉଛି। ଚାଲନ୍ତୁ ଦେଖିବେ, ଆପଣଙ୍କର ବି ଏମିତି ସିଚୁଏସନ୍ ହେଇଥିବ ଆପଣ ଯଦି ଲଗେଇଥିବେ। ତ ଦେଖନ୍ତୁ, ଏବେ କ'ଣ କ'ଣ ଫୁଲ ସବୁ ଶୁଖିଗଲାଣି, ସରିବାକୁ ଯାଉଛି, ଆଉ କ'ଣ କ'ଣ ଏବେ ଫ୍ଲାୱାରିଂ କରୁଛି, ଚାଲନ୍ତୁ ଦେଖିବା। ଏଇଠି ଦେଖନ୍ତୁ ସାଙ୍ଗମାନେ, ମୋର ଯେଉଁ ସେବତୀ, ସେବତୀରେ ଆମେ ଏତେ ପରିଶ୍ରମ କରିକି ଥାଉ ଅକ୍ଟୋବର ଯେଉଁ ଅଗଷ୍ଟରୁ ବୋଧେ, ଅଗଷ୍ଟରୁ ଏତେ ପରିଶ୍ରମ କରି କରିକି ତାକୁ ରଖା ହେଇଥାଏ, କିନ୍ତୁ ଦେଖିଲା ବେଳକୁ ସେ ଫେବୃଆରୀ ଲାଷ୍ଟ ଯାକେ ବି ରହିପାରେନି। କିଛି କିଛି ଗଛରେ ମୋର ଆଉ ଟିକେ ଫୁଲ ଫୁଟୁଛି, କିନ୍ତୁ ଆଉ ସବୁ ବହୁତ ସାରା ଗଛରେ ପୁରା ଫୁଲ ଶୁଖି ସାରିଲାଣି। ଏଇଠି ଦେଖନ୍ତୁ, ତ ମୋତେ ଏବେ ଆକୁ ହଟେଇବାକୁ ପଡ଼ିବ। ଏଇଠି ଦେଖନ୍ତୁ, ମୁଁ ସେବତୀ ଉପରେ ଆଉ ଗୋଟେ ପୁରା ଭିଡ଼ିଓ ବନେଇବି, ଆପଣମାନେ କେମିତି ସେଭ୍ କରିକି ରଖିପାରିବେ ଆର ବର୍ଷ ପାଇଁ। ତ ଦେଖନ୍ତୁ, ଆଉ ଏଇ ଡାଲିଆଟା ଦେଖନ୍ତୁ, ଏତେ ବଢ଼ିଆ ଗ୍ରୋଥ୍ ନେଇଛି। ତାର ମୂଳ ଦେଖନ୍ତୁ କେତେ ମୋଟା, କିନ୍ତୁ କ'ଣ ହେଲା, ଏଥିରେ ଫ୍ଲାୱାରିଂ କଲାନି। ଏଇଠି ଦେଖନ୍ତୁ ତା କଢ଼ ଏବେ ବି। ଆଉ ଏଇଟା ଗୋଟେ ବି ସେମିତି ବହୁତ ଛୋଟ, ମାନେ ଗଛ ଠିକ୍ ଅଛି, କିନ୍ତୁ ବହୁତ ଛୋଟ କଢ଼ଟେ ହେଇଛି। ବୋଧେ ଏବେ କେବେ ସିଏ ଫ୍ଲାୱାରିଂ କରିବ। ଆଉ ଏଇଟା ମୋର ୟେଲୋ ଡାଲିଆ। ଏଗୁଡ଼ା ଦେଖନ୍ତୁ, ଏଇ ଡାଲିଆ ସବୁ ଶୁଖି ସାରିଲାଣି। ଆଉ ବିଶେଷ କରି ଜଉ ପୋକ ଲାଗିଗଲା, ଯେଉଁ କୁହୁଡ଼ି ପାଇଁ କିଛି କିଛି ଗଛରେ ଜଉ ପୋକ ଲାଗିଗଲା। ଦେଖନ୍ତୁ, ଏବେ ବି କିଛି କିଛି କଲର୍ର ଡାଲିଆ ଭଲ ଫ୍ଲାୱାରିଂ କରିଛି। ଏ ଦେଖନ୍ତୁ, ମୋତେ ଏବେ ଏଇ ଡାଲିଆକୁ ଆଉ ସେବତୀକୁ ଏଠୁ ହଟେଇବାକୁ ପଡ଼ିବ। ଆଉ ପିଟୁନିଆ ତ ବହୁତ ବଢ଼ିଆ ସେ ଫ୍ଲାୱାରିଂ କରୁଛି। ଏଇଠି ଦେଖନ୍ତୁ, ଗଜେନିଆ ବି ଠିକ୍ଠାକ୍ ଅଛି। ଗଜେନିଆରେ ପାଣି ଟିକେ କମ୍ ଦେଲେ ଆପଣଙ୍କ ଗଛ ଭଲ ରହିବ, ବହୁତ ଦିନ ପର୍ଯ୍ୟନ୍ତ ଚାଲିବ। ଏଇଠି ଦେଖନ୍ତୁ, ସାଲଭିଆ ବି ଠିକ୍ ଅଛି। ଆଉ ଏଇ ବୁଗନଭିଲାକୁ ତ ମୁଁ ଠିକ୍ସେ ଟ୍ରିଟମେଣ୍ଟ କରିପାରିଲିନି ତା'ର ସେକେଣ୍ଡ ଫ୍ଲାୱାରିଂ ପାଇଁକା। ଏ ତା ମାନେ ଯେତିକି ମୁଁ ଆଗରୁ ଦେଇଥିଲି ଅକ୍ଟୋବର ମାସରେ ଖାଇବା, ସେଇ ହିସାବରେ ସେ ଫ୍ଲାୱାରିଂ କରିଛି। ଏଇଟା ତା'ର ସେକେଣ୍ଡ ଫ୍ଲାୱାରିଂ, ଫାଷ୍ଟ ଫେଜ୍ ତ ସରିଯାଇଛି। ଏଇଠି ଦେଖନ୍ତୁ, ଏଇ ୟେଲୋଟା କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ମୋର ୟେଲୋ କଲର୍ଟା ବହୁତ ଫେଭରେଟ୍। ଆଉ ଏଇଟା ଗୋଟେ ଦେଖନ୍ତୁ, ରାନୀ କଲର୍, କେତେ ସୁନ୍ଦର ଗୁଚ୍ଛରେ ପୁରା ହେଇଛି। ଏଇଟା ଏଇ ଭିତରେ ବି ଗୋଟେ ରାନୀ କଲର୍ ଅଛି, ହାଇବ୍ରିଡ଼ ଭେରାଇଟି, କିନ୍ତୁ ତା ନାଁ ମୁଁ ଜାଣିନି। ଆଉ ଏଇଟା ହେଉଛି ଜାକିରାନା, ଅରେଞ୍ଜ କଲର୍। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଗୁଡ଼ାକରୁ ଏବେ ଫ୍ଲାୱାରିଂ ସରିଯାଇଛି, ଆଉ କିଛି କିଛି ଗଛରେ ଫ୍ଲାୱାରିଂ କରୁଛି। ଏଇଟା ତ ପରମାନେଣ୍ଟ ପ୍ଲାଣ୍ଟ, ଆକୁ ପୁଣି ଆଉ ଥରେ ମୂଳ ଖୁସେଇକିରି ସାର ଦେଲେ ଇଏ ପୁଣି ଚାଲିବ। ଏଇଟା ତ ଦେଖନ୍ତୁ ମୋର ମନ୍ଦାର। ମୁଁ କିନ୍ତୁ ଏବେ ବ୍ରାଞ୍ଚ ପ୍ରୁନିଂ କରିନି, ମୋ ଗଛ ବହୁତ ଛୋଟ ଅଛି। ଏଠି ଦେଖନ୍ତୁ, ରୁଟ୍ ପ୍ରୁନିଂ ବି କରିନି। ଆଉ ଏଇଠି ଦେଖନ୍ତୁ ହଲିଅକ୍। ହଲିଅକ୍ରେ ଏତେ ରେଡ଼୍ ମାଇଟ୍ସ ଲାଗିଲା, ମୁଁ ତାକୁ କଣ୍ଟ୍ରୋଲ କରିପାରିଲିନି, ତେଣୁ ତାର ପତ୍ର ଗୁଡ଼ା ସବୁ କାଟି ଦେଇଛି। ଏଇଠି ଦେଖନ୍ତୁ, ରେଡ଼୍ ମାଇଟ୍ସ ଲାଗିଛି। ଦେଖନ୍ତୁ କେତେ ସୁନ୍ଦର ଫୁଲ। ଆପଣ ଯଦି ହଲିଅକ୍ ଫୁଲ ଆପଣଙ୍କୁ ଯଦି ଭଲ ଲାଗୁଥାଏ, ତାହେଲେ ଆର ବର୍ଷକୁ ଆପଣ ନିଶ୍ଚୟ ଲଗେଇବେ। ଏଇଟା ବହୁତ ଦିନ ପର୍ଯ୍ୟନ୍ତ ଲାଷ୍ଟିଂ କରେ ଆଉ ବହୁତ ସୁନ୍ଦର। ଏଇ ଫୁଲଟା ତଳେ ଲଗେଇଲେ ବହୁତ ସୁନ୍ଦର ଦେଖାଯିବ। ଦେଖନ୍ତୁ ସାଙ୍ଗମାନେ, ମୋର ତିନିଟା କଲର୍ର ଦୁଇଟା କଲର୍ ପିଟୁନିଆ, ଗୋଟେ ହ୍ୱାଇଟ୍ ଆଉ ଗୋଟେ ରେଡ଼୍, ଆଉ ଏଇଟା ଗୋଟେ ହ୍ୱାଇଟ୍। ଏଇ ତିନିଟା ଯାକ ମୁଁ କଟିଂ ଆଣିକି, ଛିଣ୍ଡି ଯାଇଥିଲା ମୋର ପିଟୁନିଆ ଗଛରୁ, ମୁଁ ଲଗେଇ ଦେଇଥିଲି, ତ ସେ ବଢ଼ିଆ ସେ ଫ୍ଲାୱାରିଂ କଲାଣି। ଆଉ ଏଇ ଗେଣ୍ଡୁ ଦେଖନ୍ତୁ, ଏବେ ଏଥିରେ ମାଇଟ୍ସ ଲାଗିଛି, ଫିର୍ ବି ମୁଁ ତା'ର ଟ୍ରିଟମେଣ୍ଟ କରୁଛି, ଦେଖାଯାଉ କେତେ ଦିନ ଯାଉଛି। ଆଉ ଜିନିଆ ତ ମୋର ବହୁତ ବଢ଼ିଆ ସେ ଫ୍ଲାୱାରିଂ କରୁଛି। ଏଇଠି ଦେଖନ୍ତୁ, ଆଉ ଏଇ ପିଟୁନିଆ ତିକ ମୋତେ ଫ୍ରିରେ ମିଳିଛି, ମାନେ ମୋର ଏଇଟା ସବୁ ଗଛ ମାନଙ୍କରେ କୁଣ୍ଡରେ ଉଠିଥିଲା, ତାକୁ ମୁଁ ଆଣିକି ଏଇଠି ଏକାଠି ଲଗେଇ ଦେଇଛି। ଆଉ ଏଇଟା ଟିକେ ମୋର ଗେଣ୍ଡୁ ଅଛି, ଏଇଟା ଦେଖନ୍ତୁ। ଆଉ ଏଇ ଯେଉଁ କଦଳୀ ଗଛଟା ଦେଖୁଛନ୍ତି ସାଙ୍ଗମାନେ, ଏଇ କଦଳୀ ଗଛରୁ ଏବେ ଟାଣିକି ଆଣିକି ଆମେ ଏଇ କାନ୍ଧିଟା କାଟିଛୁ। ଦେଖନ୍ତୁ, ଏଇ ଟିକେ ପାଚି ଯାଇଛି, ସେଇଥିପାଇଁ ଆମେ ଆଜି କାଟିଦେଲୁ ଏଇଠୁ। ଏଇ ନାଲି ଗେଣ୍ଡୁଟା ଦେଖନ୍ତୁ ସାଙ୍ଗମାନେ, ମୁଁ ଯେଉଁ ଫୁଲ ଫୁଟିଥିଲା ମଞ୍ଜି ପକାଇ ଦେଇଥିଲି, ତା ଦେହରେ ଦେଖନ୍ତୁ କେତେ ସୁନ୍ଦର ଫ୍ଲାୱାରିଂ କରିଛି। ଆଜିର ଭିଡ଼ିଓଟି ସାଙ୍ଗମାନେ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଦେଖନ୍ତୁ, thank you ସାଙ୍ଗମାନେ।